ପ୍ରିୟ ବନ୍ଧୁଗଣ, ଆଜି ଆମେ ମଣିଷ ଜୀବନର ଏକ ଅମୂଲ୍ୟ କଥାଟିଏ ଜାଣିବା। କଥାଟି ହେଲା, ପ୍ରେମିକ ଓ ପ୍ରେମିକାମାନେ ପ୍ରେମ କେଉଁଠାରୁ ଆରମ୍ଭ କଲେ ପ୍ରେମଟି ଚିରସ୍ଥାୟୀ, ଦୀର୍ଘାୟୁ ଏବଂ ଅମର ରହେ। ବନ୍ଧୁଗଣ, ତାହେଲେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରେମ ଏକ ଶାଶ୍ୱତ, ସନାତନ ଏବଂ ରସାୟନ, ଅଜର, ଅମର ଓ ଅବିନାଶୀ। ଅଦ୍ଭୁତ ଏହାର ନିଶା, ଆନନ୍ଦର ଅଭିବ୍ୟକ୍ତି ଏବଂ ଜୀବନର ଯଥାର୍ଥ ନିୟାମକ। ଏହାର ଆଧାରରେ ଜୀବନ ଓ ଜଗତର ଗଠନ, ଉନ୍ନତି ଓ ବିକାଶ ସମ୍ଭବ ହୋଇପାରିବ। ଦୁଇଟି ବସ୍ତୁର ନାମ ଜୀବନ ଏବଂ ଦୁଇଟି ଶକ୍ତିର ନିର୍ମାଣରେ ଯାହା ଉତ୍ପନ୍ନ ହୁଏ, ତାହା ହିଁ ସଂସାର। ଗୋଟିଏ ହେଉଛି ଜମାଟ ବାନ୍ଧିଥିବା ନଦୀ ଏବଂ ଅନ୍ୟଟି ପ୍ରଜ୍ୱଳିତ ଅଗ୍ନି। ପ୍ରଜ୍ୱଳିତ ଅଗ୍ନି ହିଁ ପ୍ରେମ। ସେହି ପ୍ରେମର ଆରମ୍ଭ କିପରି, ତାହା ଆମେ ଜାଣିବା ଯଥାର୍ଥ। ମନ୍ମଥାଳୟ। ମନ୍ମଥାଳୟର ଅର୍ଥ ଆମ୍ବ ଗଛ ଏବଂ ମନ୍ମଥ, ମନ୍ମଥର ଅର୍ଥ କାମଦେବ, ପ୍ରେମ, କାମଚିନ୍ତା। ଧ୍ୟାନ ଦେବେ ମୋର ବନ୍ଧୁଗଣ, ସଂସାର ହେଉଛି ପ୍ରେମମୟ। ପ୍ରେମ ବିନା କେହି ବଞ୍ଚି ପାରିବେ ନାହିଁ। ଜନମାନସରେ ସମସ୍ତଙ୍କ ପାଇଁ ଦରକାର ପ୍ରେମ। ପ୍ରେମ ହେଉଛି ନିସ୍ୱାର୍ଥ ଏବଂ ନିର୍ଲୋଭୀ। ଏଣୁ ଏହି ଆମ୍ବ ବୃକ୍ଷ ତଳେ ଉପସ୍ଥିତ ରହି ଯଦି ପ୍ରେମିକ ଓ ପ୍ରେମିକାମାନେ ପ୍ରେମ ପାଇଁ କାମଦେବଙ୍କୁ ସ୍ମରଣ ତଥା ପ୍ରାର୍ଥନା କରି ପ୍ରେମର ଆବେଦନ କରନ୍ତି, ତାହେଲେ କାମଦେବ ସନ୍ତୁଷ୍ଟ ହୋଇ ପ୍ରେମର ଅଭୀଷ୍ଟ କାମନା ପୂରଣ କରନ୍ତି। ତାଙ୍କର ସେହି ଆଶୀର୍ବାଦଟି ପ୍ରେମିକ ଓ ପ୍ରେମିକାମାନଙ୍କ ପାଇଁ ଫଳପ୍ରସୂ ହୋଇଥାଏ। ପ୍ରେମ ବନ୍ଧନ ଅତୁଟ ରହିଥାଏ। ଆଗାମୀ ଭବିଷ୍ୟତରେ ଉଭୟଙ୍କ ପବିତ୍ର ବନ୍ଧନର ଦାମ୍ପତ୍ୟ ଜୀବନ ସୁଖମୟ ଓ ମଙ୍ଗଳମୟ ହୋଇଥାଏ। ସୁନାର ସଂସାର ଗଠନ ନିମନ୍ତେ କଲ୍ୟାଣ ହୋଇଥାଏ। ହେ ମୋର ପ୍ରିୟ ବିଦୁଷ ମଣ୍ଡଳୀ ତଥା ପ୍ରେମିକ ଓ ପ୍ରେମିକାଗଣ, ଶୁଣିଲେ ତ ଆପଣମାନେ, ପ୍ରେମିକ ଓ ପ୍ରେମିକାମାନେ କେଉଁଠାରୁ ପ୍ରେମର ଆରମ୍ଭ କରିବେ? କାରଣ ଏପରି କଲେ ପ୍ରେମରେ ପୂର୍ଣ୍ଣ ସଫଳତା ପାଇବେ। ଏହା 100% ସତ୍ୟ ପ୍ରମାଣିତ। ଏହା ଅଭିଧାନ ଶାସ୍ତ୍ର ତାର ପୃଷ୍ଠା 793ରେ ପ୍ରମାଣିତ କରେ।